ଏଇଟା ହେଉଛି ଦୀଘାର ପ୍ରଥମ ଦିନ। କେତିକି କ'ଣ ମାର୍କେଟିଂ କରିଛି। ଫାଷ୍ଟ ଦିନ ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ଆଉ ମୋ ଝିଅକୁ ଧରିକି ମୁଁ କହୁଥିଲି, ମୋ ମାଆଟା ସବୁବେଳେ ମାନେ ଗୋଟେ ନିସ୍ତବ୍ଧ ଘର ଭିତରେ ରୁହେ। ଗୁନଗୁନ ମୋତେ ସବୁବେଳେ କୁହେ, ମା, ମୋତେ କୁଆଡ଼େ ମାନେ ମାମୁଁ ଘରକୁ ହଉ କି ନ ହଉ, ମୋତେ ଟିକେ ବୁଲିବା ପାଇଁ ନେଇଯିବ ସମୁଦ୍ର କୂଳ। ତ ପୁରୀ ତ ଯାଇଥିଲୁ, ଏଥର ନେକ୍ସଟ ଟାଇମ୍ ବାଛିଥିଲୁ ଦୀଘାର। କେମିତି ପ୍ରଥମ ଦିନ କଟିଲା, ଚାଲନ୍ତୁ ଦେଖିବା।
Good morning, very very good morning. Time କେତେ ହେଲେ ହେଇଛି ଜାଣିଥିବେ ତ? 5ଟା ହେଇନି, 3:30 ମୁଁ ଉଠିଲିଣି। ରୂପାଲି ମୋତେ ଫୁଲକୋବି ଆଳୁ କାଟି ଦେଇଛି, ମାନେ ଭୋର 3:30। ଏଇ ଯେ ଦେଖନ୍ତୁ, ଫୁଲକୋବି ଆଳୁ ଭଜା ଆଉ ପରଟା ତ ହେଉଛି, ଦେଖିପାରୁଥିବେ। କୁମକୁମ ବସିଛି ବାଥରୁମ୍ର, ମାନେ 5ଟା ହେଇନି, 5ଟା ହେଇନି ମାନେ ଅନ୍ଧାର ରାତି। ଭୋର ଭୋର ରେଡ଼ି ହେଉଛୁ ଆମେ, ବୁଲୁ ବୁଲୁ ଯିବା, ସମସ୍ତେ ବୁଲୁ ବୁଲୁ ଯିବା। କେଠିକି ଯିବା ସେଟା ତ ଦେଖେଇବି ନିଶ୍ଚିତ। ତ ଆକ୍ଚୁଆଲି ମା କେମିତି ହୁଏ, ମୋ ମା ଫୋନ୍ କରି କହୁଛନ୍ତି ଏଟା ନେବୁ, ସେଟା ନେବୁ, କୁମକୁମକୁ ରେଡ଼ି କରିବା ପାଇଁ ହେବ, ଇଏ ହେବ, ସିଏ ହେବ। ମୁଁ କହିଲି ସବୁ ହେବ, ମୋର ଅଭ୍ୟାସ ଅଛି, ସବୁ ପ୍ରୋବ୍ଲେମ୍ ମୁଁ ଫେସ୍ କରିକି ଯାଏ। କୁମକୁମକୁ ଯେତେବେଳେ ନେଇକି ଯିବା ମାନେ ଟଫ୍ ସିଚୁଏସନ୍, ସେମିତି ସାଧାରଣ ଭାବେ ମାଇଣ୍ଡ ମାନେ ସେଟ୍ ନ କଲେ, ମାନେ ଠିକ୍ ପୁରା ମାଇଣ୍ଡ ସେଟ୍ ନ କଲେ ହେବନି। ତ କୁମକୁମକୁ ନେଇକି ଯିବା ଆକ୍ଚୁଆଲି ସ୍ୱପ୍ନର ଭାବେନି, ବହୁତ କମ୍ ଭାବେ। ଆଉ ଏମିତି ଗୋଟେ ଜାଗାକୁ ନେଇକି ଯାଉଛି କେବଳ ଆପଣମାନଙ୍କର ଭଲ ପାଇବା ନେଇକି। କାହିଁକି ମୁଁ ଆପଣମାନଙ୍କୁ ପଛରେ ସର୍ଟ ଭିଡ଼ିଓରେ ସେୟାର କରିବି। ଭୋର ଭୋର ହେଇଛି, କାମ ସବୁ କମ୍ପ୍ଲିଟ୍ କରିବି। କୁମକୁମ ବାଥରୁମ୍ରୁ ବାହାରି ସାରିଲା ପରେ ଆମେ ସମସ୍ତେ ଯିବୁ, ମାନେ ଗାଧେଇବୁ। କୁମକୁମକୁ ଆଗେ ଗଧେଇ ଦିଆଯିବ, କାରଣ ତାର ପାଇଖାନା କାମ ଆଗେ ଶେଷ ହେଲେ ଯାଇକି ଭଲ। ଆଉ ତାପରେ ଆମ ସମସ୍ତଙ୍କର ରେଡ଼ି, ତା ସାଙ୍ଗରେ ଠାକୁର ପୂଜା। ରାଇଟ୍ 7:30 ବେଳକୁ ଆମେ ବାହାରିବୁ। ତ କେତେ ଦିନ ହେଲାଣି ବ୍ୟସ୍ତ ବ୍ୟସ୍ତ ଭିତରେ ଭିଡ଼ିଓ ଦେଇପାରୁନି। ସିଲେଇ ଲୋକଙ୍କର ସମସ୍ତ ସିଲେଇ ମାନେ ପ୍ରିପେୟାର କରି, କେହି ମୋତେ ନ କହୁ ଯେ ମୋର କାମ ପକେଇ ଦେଇକି ଇଏ ଚାଲିଗଲେ, ସେଥିପାଇଁ ସମସ୍ତଙ୍କ କାମ କମ୍ପ୍ଲିଟ୍ କରିଛି। 2 ଦିନ ବ୍ଲଗ୍ ଦେଇନାହିଁ, ମାନେ ଲଙ୍ଗ୍ ଭିଡ଼ିଓ ଦେଇନାହିଁ। ଏଇ ଯେ ବ୍ୟସ୍ତତା ଭିତରେ ଜୀବନ ଚାଲୁଛି, ତା ସାଙ୍ଗରେ ଆପଣମାନଙ୍କର ଭଲ ପାଇବା ଅନେକ ସାଉଣ୍ଡ ଅଛି, ସେଇଟା ବି ଗୋଟେ ମାନେ ଖୁସି ଲାଗେ। ଆପଣମାନଙ୍କ ସାଙ୍ଗରେ ଗୋଟେ ଦିନର ଭିଡ଼ିଓ ନଦେଲେ ଯେମିତି ଲାଗେ ଯେ ମୋ ଜୀବନରେ ଗୋଟେ ମାନେ କିଛି ଜିନିଷ ମିସ୍ ହେଇଯାଉଛି, କିଛି ଜିନିଷ ମିସ୍ ହେଇଯାଉଛି, ଏମିତି ଲାଗେ। ତ ଚାଲନ୍ତୁ, ଆଜି ଚେଷ୍ଟା କରିଛି ଆପଣମାନଙ୍କୁ କିଛି ସେୟାର କରିବି, ଚାଲନ୍ତୁ।
ଏଇ ଯେ ଆପଣମାନେ ଦେଖିପାରୁଥିବେ, ମୋର ପ୍ରଥମ କାମ କୁମକୁମକୁ ପୁରା ପରଫେକ୍ଟଲି ରେଡ଼ି କରା। ତାର ପାଇଖାନା କାମ ଶେଷ ହେଲା, ଗାଧୁଆ ଗୁଧି ପୁରା ମାନେ ସକାଳୁ 6 ବେଳକୁ କୁମକୁମ ଆମର ରେଡ଼ି ହେଇଥିଲା। ତ ମୋର ଗୋଟେ ବଡ଼ ଟେନସନ୍ କାମ ଏଇଟା ହିଁ ଥିଲା। ଏଇଟା ହେଇସାରିଲା, ପରଟା ଆଳୁ ଭଜା ହେଇଗଲା, ସବୁକିଛି କାମ କମ୍ପ୍ଲିଟ୍ ହେଲା। ଏଇ ଯେ ଦେଖିପାରୁଥିବେ, କୁମକୁମ କାମ ସରିବା ପରେ ଆମେ ସମସ୍ତେ ସବୁ କାମ କରିସାରିକି ଦିଦି ଆସିଲା। ମୁଁ ଦିଦି, ମୁଁ ପରଟା ତରକାରୀ କରିଦେଇଛି। ଦିଦି କହିଲା, ଯେହେତୁ ଆମେ 7:30 8ଟା ଭିତରେ ଯିବା, ଟିକେ ଟିକେ ଖାଇ ନେବା, ରାସ୍ତାରେ କୌଣସି ଜାଗାରେ ଛିଡ଼ା ହେବୁନି। ଆଉ ବହୁତ କିଛି ମାନେ ଏଇସବୁ ସ୍ନାକ୍ସ ପ୍ୟାକେଟ୍ ସବୁ ନିଆଯାଇଥିଲା, ବାଟରେ ଯଦି ଖାଇବା କଥା ଖାଇବୁ। ସମସ୍ତେ କୁମକୁମକୁ କହିଦେଇକି ଆମେ ସମସ୍ତେ ଖାଇନେଲୁ, ମାନେ ହାଲକା ଟିକେ ଦୁଇ ଦୁଇଟା ପରଟା ଟିକେ। ଆକ୍ଚୁଆଲି ଆମେ ଏତେ ସକାଳେ ଖାଏନି, କିନ୍ତୁ ଯେହେତୁ ଗୋଟେ ଜାଗାକୁ ଯିବୁ, ବାଟରେ ଏତେ ବାଟ କେତେ କ'ଣ ତ ଜାଣିନୁ, ଟିକେ ଟିକେ ଖାଇନେଲୁ। ଆଉ ମୁଁ କୁମକୁମ ପାଖରେ ଭଜନ ବାଜୁଥିଲା, ଟିକେ ଖୁସି ହେଇଥିଲି। ମନରେ କେତେ ଖୁସି ଆପଣମାନେ ତ ଜାଣିପାରୁଥିବେ। ଏଇ ଜଞ୍ଜାଳମୟ ଜୀବନରୁ ବାହାରିଗଲି ଦୀଘା ବୁଲିବା ପାଇଁ। ତ ଏଇ ଯେ କୁମକୁମକୁ ନେଇକି ଯିବାର ଯେ ଗୋଟେ ଉତ୍ସାହ, ଆଉ ଏଇଟା ଗୋଟେ ଦିନର ପ୍ଲାନ୍ ନୁହେଁ, ମାନେ ପ୍ରାୟ 6-7 ମାସ 8 ମାସ ଆଗରୁ ଯିବା ଯିବା ଯିବା, କେମିତି ଯିବା, ଯିବା କି ଯିବାନି, କୁମକୁମକୁ ନେଇପାରିବି କି ନାହିଁ, ଏଇସବୁ ସିଚୁଏସନ୍ ଭିତରେ ମୁଁ ନା ଦିଦି ଉଠିଲେ ଚାଲିଲେ, ଚାଲ ଯିବା, ଯାହା ବି କଷ୍ଟ ହଉ। କଷ୍ଟ ତ ଅଛି, କଷ୍ଟ ପରେ ଯେ ମଜାଟା ମିଳେ, ସେ ମଜାଟା ଯେ ମାନେ କି ଆନନ୍ଦ ସେଟା ଯେ କହିବାର ନାହିଁ। ଏଇ ଯେ କୁମକୁମକୁ ମାନେ ଯେତେବେଳେ ଗାଡ଼ିରେ ବସେଇଥିଲି, ହ୍ୱିଲ୍ ଚେୟାର ସବୁ ମାନେ ପ୍ୟାକିଂ ହେଲା, ମାନେ ଗାଡ଼ି ଉପରେ ହ୍ୱିଲ୍ ଚେୟାର ରହିଛି, ହ୍ୱିଲ୍ ଚେୟାରଟା ନେଇକି ଯାଇଛି, ନହେଲେ କୁମକୁମ ତ ଏବେ ଚାଲୁନି ନା। ପହଞ୍ଚିଗଲୁ ଆମେ ଦୀଘାରେ। ଆମର ହୋଟେଲଟା ଦେଖିପାରୁଥିବେ, କୁମକୁମ କେମିତି ବସିଯାଇଛି। ଟିଭିର ଆଗେ ଗୀତ ଲଗେଇଦେଲି। କୁମକୁମକୁ ଯେତେବେଳେ ମୁଁ ହୋଟେଲରେ ପହଞ୍ଚେଇଦେଲି, ସେଠି ଯେତେବେଳେ ଆମେ ଦେଖିଲେ ସମସ୍ତେ କୁମକୁମ ଏମିତି, ସମସ୍ତେ ଦୌଡ଼ି ଆସିଲେ କୁମକୁମ ପାଖକୁ। କୁମକୁମକୁ ମାନେ ପୁରା କୌଣସି ମାନେ ମୋର ବାହାର ଜାଗାରେ କୁମକୁମକୁ ନେଇଗଲେ ଅସୁବିଧା ହୁଏନି, କୁମକୁମ ପାଇଁ ସମସ୍ତେ ଆଗେଇ ଆସନ୍ତି, ସେଇଟା ହିଁ ବେଶୀ ଭଲ ଲାଗେ। ଯାହା ବି ହଉ, କୁମକୁମ ଅଛି, ଭଗବାନ ମୋ ସାଥିରେ ଅଛନ୍ତି, ସେଇଟା ହିଁ ଭାବେ। ତାପରେ କିଛି ସମୟ ପରେ କୁମକୁମକୁ ଆଗେ ଖୋଇଦେଲୁ ପରଟା ଆଉ ଆଳୁ ଭଜା, କିଛି ଆଳୁ ଫୁଲକୋବି ଭାଜିଥିଲି, ନେଇଯାଇଥିଲି। ସାଙ୍ଗେ ସାଙ୍ଗେ ତ ଆମେ ବାହାରୁ କିଣି ଆଣି ଖୋଇପାରିବୁନି କ'ଣ, କୁମକୁମକୁ ଆଗେ ଖୋଇଦେଲି। ତାପରେ ପହଞ୍ଚିଗଲି, ସମସ୍ତେ ଚାଲିଗଲୁ, ଆମେ ସମସ୍ତେ ଗଲୁ ଦୀଘା ଟିକେ ମାନେ ସମୁଦ୍ର କୂଳ ବୁଲିବା ପାଇଁ।
ସମୁଦ୍ରରେ ହଇଚଇ ଶବ୍ଦ ଦେଖିକି ମୁଁ କହିଲି ମାନେ କେମିତି କେମିତି ଲାଗୁଥିଲା। ତଥାପି ଟିକେ ଫାଷ୍ଟ ତ, ମାନେ କେବେ ବି ମୋର ଏଇଟା ଦୀଘା ଆସିବାର ଫାଷ୍ଟ ତ, ସବୁ କିଛି ଦେଖୁଥିଲି। ଆଉ ଦିଦି, ମୁଁ ଆଉ ରୂପାଲି ସମସ୍ତେ। ରୂପାଲି ସବୁବେଳେ ଗୋଟେ କଥା କହୁଥିଲା, ନା ନା, ତୁମ ସାଙ୍ଗରେ ମୋର ବି ଭାଗ୍ୟ ଅଛି ବୁଲିବା, ମାନେ ସବୁଆଡ଼େ ଦେଖି ନେଉଛି। ମୁଁ ଦେଖ, ସେଟା ତ କହିହେବନି, ଚାଲ ସାଥିରେ ଅଛୁ, ତୁମ ସାଥିରେ ସବୁବେଳେ ଥା, ସେଇଟା ଯେତେ ଦିନ ସମସ୍ତେ ଅଛେ ସମସ୍ତେ ଏନ୍ଜୟ କରିବା। ଆଜି ଖାଲି ହାଲକା ହାଲକା ହିଁ ମାନେ ସମୁଦ୍ର ପାଖରେ ଅଳ୍ପ ଅଳ୍ପ ପାଣିରେ ଯାଉଥିଲି। ମୁଁ ନା ଆଜି ବେଶୀ କିଛି ଇଏ କରିବିନି, ଟିକେ ଦେଖିନେଇ ସବୁ ଜାଗା ଗୁଡ଼ା। ଆଉ ସାନ ଝିଅକୁ କହିଥିଲି ଘୋଡ଼ାରେ ବସ୍, ତ ସିଏ ଫାଷ୍ଟ ଯାଉନଥିଲା। ମୁଁ ନା ନା, ତୁ ଯାଇକି ବସ୍। ପ୍ରଥମେ ଟିକେ ଡରୁଥିଲା, ମୁଁ ତୁ ଟିକେ ଏନ୍ଜୟ କରିନେ। ରୂପାଲି ତାର ଗଲାନି। ଆମେ କିଛି କିଛି ଟିକେ ବୁଲି ନେଲୁ, ଏନ୍ଜୟ କଲୁ। ପୁଣି ମାନେ ସେଠି ହୋଟେଲ ପାଖରେ ସମୁଦ୍ରଟା ତ କିଛି ସମୟ ବୁଲି ଆସିକି ପୁଣି ବାପସ ଘରକୁ ଆସିଲୁ। ଘରକୁ ଆସିକି ଟିକେ ରେଷ୍ଟ ନେଲୁ। ରୂପାଲି ଶୋଇକି ଉଠିଛି, ଦେଖିପାରୁଥିବେ। ଦୁଇଟା ରୁମ୍ ନେଇଥିଲୁ, ମାନେ ଦିଦି ସାଙ୍ଗରେ ଆଉ ଜଣେ ଥିଲା, ତ ସେଥିପାଇଁ ଗୋଟେ ରୁମ୍ କମ୍ଫର୍ଟେବୁଲ୍ ହେବନି ବୋଲି ଦୁଇଟା ରୁମ୍ ନେଇଥିଲୁ। ଆର ରୁମ୍ଟା ବି ଦେଖେଇ ଦେଉଛି, ସେମ୍ ରୁମ୍ ତଳ ତଳ ଫ୍ଲୋର୍ରେ ଆମେ ନେଇଥିଲୁ, ଯେଉଁଟାକି କୁମକୁମ ପାଇଁ ସୁବିଧା। କୁମକୁମ ପାଇଁ ତ ଜାଣିଥିବେ, କମୋଡ଼ ଲାଟ୍ରିନ୍ ଥିବ, ଯେମିତି ଥାଏ ନର୍ମାଲି। ଆମେ ସେଇଟା ହିଁ ଆଗେ ମୁଁ ଦେଖିନେଇ କୁମକୁମ ପାଇଁ ଯେମିତି ଘରଟା ଠିକ୍ଠାକ୍ ଥିବ, ଟିଭି ଯେମିତି ସେ ମାନେ ଭଲସେ ଦେଖିପାରିବ, ସେମିତି ରୁମ୍ ନିଆ ହେଇଥିଲା। ଯାହା ହଉ, କିନ୍ତୁ ମୋ ହଜବେଣ୍ଡର ବହୁତ ଚିନ୍ତା ଥିଲା, କେମିତି ସବୁ ଯାଉଛ, ସବୁ ଖାଲି ଲେଡ଼ିସ୍ ଲୋକ ସବୁ ପଳେଇଥିଲେ। ତ ମୋତେ ନା ଗୋଟେ ସାହସ ଗୋଟେ ଭଗବାନ ଯେ କେମିତି ଦେଇଛନ୍ତି, ମୁଁ ନା ଯିବା, ଆଉ ଦିଦି ଅଛି ତ ବିନ୍ଦାସ, ମୋର ଆଉ କିଛି ଡର ନାହିଁ। ଦିଦି ସବୁ କ୍ଷେତ୍ରରେ ମୋ ସାଥିରେ ଥାଏ। ତ ଦିଦିକୁ ତ ସବୁ ଦେଖୁଥିବେ ସବୁ ଜିନିଷରେ, ଦିଦି ମୋର ସବୁବେଳେ ମୋ ଆଗରେ ରଖିଥାଏ। ଆଉ ହୋଟେଲ ଗୁଡ଼ା ବି ଦେଖେଇ ଦେଉଛି, ଏଇ ଯେ ଦେଖିପାରୁଥିବେ ସବୁ ହୋଟେଲ ଗୁଡ଼ା କେମିତି ପୁରା ପାଖାପାଖି, ପୁରା ସମୁଦ୍ର ପାଖରେ ଏଗୁଡ଼ା ଥିଲା। ତ ଆମକୁ ଯେମିତି ପାଖକୁ ଯାଇକି ସୁବିଧା ହେବ, କିଛି ସମୟ କୁମକୁମ ଖାଇବା ନେଇ ଆସିକି ଖୋଇପାରିବି, ସେଇ ଜାଗାରେ ଆମେ ରହିଥିଲୁ। ମାନେ ବେଶୀ ଭିତରକୁ ଥିଲୁନି, ପୁରା ସମୁଦ୍ର ପାଖାପାଖି ଥିଲୁ। ତ ଏଇ ଯେ ଦେଖିପାରୁଥିବେ, ଆମେ ପୁଣି ବାହାରିକି, ମାନେ ଏଇଟା ହେଉଛି ଆମର 4ଟା ସମୟରେ, ଆମେ 4ଟା 5ଟାରେ ଆମେ ବାହାରିଲୁ। ଟିକେ ସେଠି ବାହାରେ ଟିକେ ଚାହା ଫାହା ପିଇଲୁ। ତାପରେ ସନ୍ଧ୍ୟାରେ ପୁରା ସମସ୍ତେ ବସିଥାନ୍ତି ସେଇ ସମୁଦ୍ର କୂଳରେ, ବଢ଼ିଆ ରକମ ବସିବା ପାଇଁ ପ୍ଲେସ୍ ଥିଲା। ବହୁତ ସମୟ ବସିକି ଭାବୁଥିଲି, ମାନେ କେ ଜାଗାରେ ଆକ୍ଚୁଆଲି ଘର ଭିତରେ ରହିକିନା ମୁଁ ସତ ବୋର୍ ହେଇଯାଇଥିଲି। ମୁଁ ନା ଟିକେ ରିଲାକ୍ସ ହେବା। ତାପରେ ଚାଲିଲା ଆମର ମାର୍କେଟିଂ। ଆପଣମାନେ ତ ଜାଣିଥିବେ, ମୁଁ ପୁରା ମାନେ ଯୁଆଡ଼େ ବି ଯାଏ ଏମିତି ନ ବୁଲୁଥିବି ନାହିଁ, ବୁଲି ମାନେ କିଣିବି ନିଶ୍ଚିତ। ମୋ ପସନ୍ଦରେ ଯାହା ଯାହା ଦରକାର ମୁଁ ସବୁ କିଣିଲି। ଏଟା କିଣିବି, ସେଟା କିଣିବି, କିଣାଇ ସମାପ୍ତି ନାହିଁ। ଦିଦି ମୁଁ ମାନେ ଏଇଟା କିଣିବା ଦିଦି, ଦିଦି ଏଇଟା ନେବା, ଦିଦି ସେଇଟା ନେବା, ଏମିତି ଚାଲିଲା। କିଛି ସମୟ ବହୁତ କିଣାକଟା କଲୁ। ମଝିରେ କୁମକୁମକୁ ବି ଯାଇକି ଦେଖି ଆସୁଥିଲୁ, କାହିଁକିନା ପାଖରେ ତ। ଧର ମୁଁ କିଛି ସମୟ ଯାଇକି ଦେଖି ଆଇଲି, ନହେଲେ ରୂପାଲି, ଗୁନଗୁନ ଯାଇକି ଦେଖି ଆଇଲେ, ଏମିତି। ଏଇ ଯେ ଦେଖିପାରୁଥିବେ ଆମର ଆଜିର ମାର୍କେଟିଂ, ଫାଷ୍ଟ ଡେର ଅନେକ କିଛି ମାର୍କେଟିଂ ଆମେ କରିନେଇଥିଲୁ। ମାନେ ଆଜି ଯାହା କରିନେବୁ, କାଲି ହାଲକା ହାଲକା ବୁଲିବୁ ଆଉ ଅଲଗା କାମ କରିବୁ। ପ୍ରଥମ ଦିନର ବହୁତ ବୁଲିଲୁ, ବହୁତ ମାର୍କେଟିଂ ଆଗେ କରିନେଲୁ। ଏମିତି ଯେ ସେଇ ଜିନିଷ ବାଲେଶ୍ୱରରେ ନାହିଁ ସେଟା ନାହିଁ, କିନ୍ତୁ ଗୋଟେ ମେଳାରୁ କିଣିବା, ଗୋଟେ ଜାଗାକୁ ଯାଇ କିଣିବା, ସେଇଟା ଟିକେ ଅଲଗା। ତ ଏଇ ଯେ ଦେଖିପାରୁଥିବେ, ଗୋଟେ ଆଣିଛି ଶାଢ଼ୀରେ ପିନ୍ଧିବା ପାଇଁ। ତ ଆକ୍ଚୁଆଲି ଟିକେ ମୋତେ ଭଲ ଲାଗେ ଶାଢ଼ୀରେ ଏମିତି ମାଳି ପିନ୍ଧିବା ପାଇଁ। ତ ଏଇଟା ଦିଦି କହିଥିଲା ଏଇଟା ହିଁ ନେ, ମୁଁ ପସନ୍ଦ କରି ମୁଁ ଦେଖୁଥିଲି, ମୁଁ ଦେଖନା ଏଇଟା ଠିକ୍ ଅଛି କି। କୁମକୁମ ତ ବସିଛି ଆମର ସବୁ। ଦେଖନ୍ତୁ କେମିତି ସବୁ ମାର୍କେଟିଂ ହେଇଛି। ତାପରେ ପୁଣି ଆସି କୁମକୁମକୁ ଖୋଇକି, ସେଇ ଯେ ଆସିଥିଲି, କୁମକୁମକୁ ଖୋଇକି ଆମେ ଚାଲିଗଲୁ ହୋଟେଲରେ ଖାଇବୁ, କାହିଁକିନା ଆମେ ସମସ୍ତେ ତ ପୁଣି ଆଉ ସେଠି ଖାଇବୁନି। ସେଠି ବି ଥିଲା ବ୍ୟବସ୍ଥା, କିନ୍ତୁ ଆମେ ବାହାର ହୋଟେଲରେ ଖାଉଥିଲୁ, ଯେଉଁଟାକି ଟିକେ କମ୍ ପ୍ରାଇସ୍ ଥିଲା। ଏଇଟା ସତ କଥା। ବାହାରେ ବୁଲି ବୁଲି ଖାଇଥିଲୁ। ତାପରେ ପୁଣି ହାଲକା ଖାଇକି ରାତିରେ ବି ଆମେ ବେଶୀ କିଛି ସେମିତି ମାନେ ଖାଇନଥିଲୁ, ଅଳ୍ପ ସ୍ୱଳ୍ପ ଖାଇଥିଲୁ, କାହିଁକିନା ସନ୍ଧ୍ୟା ଟାଇମ୍ଟାରେ ଆମେ ଇଆଡ଼ୁ ସିଆଡ଼ୁ ବହୁତ କିଛି ଖାଇ ନେଇଥିଲୁ। ତ ଏଇ ଯେ ଆମେ ବର୍ତ୍ତମାନ ଖାଉଥିଲୁ ଆମେ ଚାଉମିନ ଆଉ ମୋମୋ। ତ ପ୍ରାୟ ପ୍ରାଇସ୍ଟା ଥିଲା ମାନେ 100 ରୁପିଜ୍ର ଗୋଟେ ଗୋଟେ ପ୍ଲେଟ୍ରେ ଆମେ ଖାଉଥିଲୁ। ତା ଆଗରୁ ତ ଆମେ ଅନେକ କିଛି ଖାଇ ନେଇଥିଲୁ। ତ ସମସ୍ତେ ବସି ନେଇଛୁ। ତ ଖାଇବାଟା ବି ଦେଖେଇଦେଲି। ରାତି ହେଇଗଲାଣି ସେତେବେଳକୁ 9:30। ତ ଘର ଯେତେବେଳେ ସମୁଦ୍ର ପାଖରେ ସବୁ ଜିନିଷଟା ବହୁତ ମଜା ଲାଗୁଥିଲା। ଆଜିକାର ଭିଡ଼ିଓ ଏଇଠି ରଖିଲି, ପୁଣି ଦେଖାଯିବ ସେକେଣ୍ଡ ବ୍ଲଗ୍ରେ।